ଏକରେ କେଉଁ ଲୋକମାନଙ୍କର ସଂସାର ଖୁସିରେ ପୂରି ଉଠେ? ଦୁଇରେ କ'ଣ କଲେ ସଂସାର ରଥଟି ସୁରୁଖୁରୁରେ ଚାଲିବ? ଆସନ୍ତୁ ଆଜି ଏ କାହାଣୀ ମାଧ୍ୟମରେ କିଛି ନୂଆ କଥା ଜାଣିନେବା। ଦର୍ଶକ ବନ୍ଧୁ, ଆଜିର ଏ କାହାଣୀଟି ଯଦି ଆପଣମାନଙ୍କ ହୃଦୟକୁ ଛୁଏଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନାରୀ ଓ ପୁରୁଷ ବିଶ୍ୱ ନିୟନ୍ତାଙ୍କ ଦୁଇଟି ସର୍ବଶ୍ରେଷ୍ଠ କୃତି। ସୃଷ୍ଟିର ନିର୍ମାଣ ପରେ ନାରୀ ଓ ପୁରୁଷଙ୍କୁ ତିଆରି କରିବା ପଛରେ ଈଶ୍ୱରଙ୍କର ଉଦ୍ଦେଶ୍ୟ ମାନବ ଜାତିର ସ୍ଥାପନା ଓ ତା'ର ବିକାଶ। ସେହି ଦୃଷ୍ଟିକୋଣରୁ ଉଭୟ ନାରୀ ଓ ପୁରୁଷଙ୍କର ମହତ୍ତ୍ୱ ସମାନ। ଦୁଇ ଜଣ ମିଶିଲେ ତ ସଂସାର ଚଳିବ। ସଂସାର ଗଢ଼ିବା ପାଇଁ ଉଭୟଙ୍କ ଭିତରେ ବୁଝାମଣା, ପ୍ରେମ, ଆଦର, ସମ୍ମାନ ଓ ସହନଶୀଳତା ଭଳି ଗୁଣର ଆବଶ୍ୟକତା ରହିଥାଏ। ଯେଉଁମାନେ ଏହା କରିବାରେ ସଫଳ ହୁଅନ୍ତି, ତାଙ୍କର ସଂସାର ଖୁସିରେ ପୂରି ଉଠେ ତ ଯେଉଁମାନେ ବିଫଳ ହୁଅନ୍ତି, ସେମାନଙ୍କର ପରିବାର ଭିତରେ ଦେଖାଯାଏ ନାନା ଅଶାନ୍ତି, କଳହ ଓ ଅସହିଷ୍ଣୁତା। ତୁଳନା କରି କହିଲେ, ସଂସାର ରୂପୀ ରଥର ଦୁଇଟି ଚକ ହେଲେ ସ୍ୱାମୀ ଓ ସ୍ତ୍ରୀ। ରଥର ଗୋଟିଏ ବି ଚକରେ ଯଦି କିଛି ଅସୁବିଧା ହୁଏ, ଅନ୍ୟ ଚକର ସବୁ ଠିକ୍ ଥାଇ ମଧ୍ୟ ସେ ଆଗକୁ ବଢ଼ିବା ସମ୍ଭବ ହୋଇନଥାଏ। ପରିମାଣ ରଥଟି ଚାଲିବା ତ ଦୂରର କଥା, ଅଳ୍ପ ବାଟ ଗଡ଼ିବା ବି କଷ୍ଟକର ହୁଏ। ଠିକ୍ ସେହିପରି ସଂସାର ରଥକୁ ସୁରୁଖୁରୁରେ ଚଲେଇ ନେବା ପାଇଁ ଉଭୟ ନାରୀ ଓ ପୁରୁଷଙ୍କର ଅବଦାନ ସମାନ ଭାବେ ଗୁରୁତ୍ୱପୂର୍ଣ୍ଣ। କିଛି ଉଦାହରଣ ଦେଲେ ଆଜିକାର ଏହି ଆଲୋଚନାଟି ଆହୁରି ସ୍ପଷ୍ଟ ମନେହେବ। ଗୋଟିଏ ପରିବାରରେ ନାରୀ ଓ ପୁରୁଷ ଭିତରେ ବଣ୍ଟା ଯାଉଥିବା କାର୍ଯ୍ୟଗୁଡ଼ିକୁ ଉଦାହରଣ ନିଆଯାଉ। ପୁରୁଷଟିଏ ଘରର ବିଭିନ୍ନ ଆବଶ୍ୟକତା ପୂରଣ କରିବାକୁ ଯାଇ ଆର୍ଥିକ ସହଯୋଗର ଭାରଟି ନିଜ ଉପରକୁ ନେଇଥାଏ। ଅର୍ଥ ଅର୍ଜନ କରି ପରିବାରର ସବୁ ଆବଶ୍ୟକତା ପୂରଣ କରିବା ଦାୟିତ୍ୱ ପୁରୁଷର। ଅପରପକ୍ଷେ ପରିବାରର ସଦସ୍ୟଙ୍କ ଭଲମନ୍ଦ ବୁଝି ଘର କାମ ସହ ଘରକୁ ସଜାଡ଼ି ରଖିବା ଦାୟିତ୍ୱ ସ୍ତ୍ରୀର। ଉଭୟ ଉଭୟଙ୍କ ସ୍ଥାନର ଯଥାର୍ଥତା ପ୍ରତିପାଦନ କରିବାକୁ ଯାଇ ନିଜର ସର୍ବୋତ୍କୃଷ୍ଟ ପ୍ରଦର୍ଶନ କରିବାକୁ ଚେଷ୍ଟା କରନ୍ତି। ତଥାପି ବେଳେବେଳେ ପରିସ୍ଥିତି, ପରିବେଶ ଓ ସମୟ ସୁହାଏ ନାହିଁ। ପରିଣାମ ଉଭୟ ପରସ୍ପରଙ୍କୁ ଦୋଷ ଦିଅନ୍ତି। ଜଣେ ଅନ୍ୟକୁ ଭୁଲ ବୁଝେ, ତାର ଦୋଷ ଖୋଜେ, ତାକୁ ଅପମାନିତ କରେ। ମାତ୍ର ଖରାପ ହେଉ କି ଭଲ, ସମୟ ସବୁବେଳେ ପ୍ରବହମାନ। ଖରାପ ସମୟରେ ଧୈର୍ଯ୍ୟର ସହ ବଞ୍ଚିବାର କଳା ଜାଣିଗଲେ ପୁଣି ଥରେ ଦୁହେଁ ଦୁହିଁଙ୍କୁ ସମ୍ମାନ ଜଣାନ୍ତି, ଆଦର କରନ୍ତି, ଭଲ ପାଆନ୍ତି ଏବଂ ଏକାଠି ରୁହନ୍ତି। ପୂର୍ବେ କ୍ଷମତା, ଦକ୍ଷତା ଓ ଆତ୍ମନିର୍ଭରଶୀଳତା ଦୃଷ୍ଟିକୋଣରୁ ପୁରୁଷ ଓ ନାରୀଙ୍କ ଭିତରେ ଅସମାନତା ଲକ୍ଷ୍ୟ କରାଯାଉଥିଲା। ତେଣୁ ନାରୀମାନେ ଘର ଭିତରେ ଆବଦ୍ଧ ରହି କେବଳ ଗୃହ କାର୍ଯ୍ୟରେ ନିଜର ସମୟ ଅତିବାହିତ କରୁଥିଲେ। ସମୟ ବଦଳିଲା, ନାରୀ ପୁରୁଷ ସହ ଦକ୍ଷତା ଓ କ୍ଷମତାରେ ସମାନ ବୋଲି ପ୍ରମାଣିତ ହେଲା, ଯାହାଦ୍ୱାରା ନାରୀ ଆତ୍ମନିର୍ଭରଶୀଳ ହେବାର ନାନା ମାର୍ଗ ଖୋଲିଗଲା। ଆଜି ପାଠପଢ଼ା, ଚାକିରି, ବ୍ୟବସାୟ, କଳା, ଶିଳ୍ପ, ବିଜ୍ଞାନ, କ୍ରୀଡ଼ା, କୃଷି ଏପରି କୌଣସି କ୍ଷେତ୍ର ନାହିଁ ଯେଉଁଠି ନାରୀ ପୁରୁଷ ସହ ସମକକ୍ଷ ନୁହେଁ ବୋଲି ଯୁକ୍ତି କରିହେବ। ନହେବା ବି ଉଚିତ, କାରଣ ଲିଙ୍ଗଗତ ବୈଷମ୍ୟ, ଗୁଣ, ଯୋଗ୍ୟତା ଓ ଦକ୍ଷତା ଉପରେ ନା କେବେ ଥିଲା ଆଉ ନା କେବେ ଭବିଷ୍ୟତରେ ରହିବ। ଆବଶ୍ୟକତା ଅଛି ନାରୀ ଓ ପୁରୁଷଙ୍କୁ ଅଲଗା ଅଲଗା ନିକିତିରେ ତଉଲୁଥିବା ଲୋକଙ୍କ ବା ସମାଜର ମାନସିକତାରେ ପରିବର୍ତ୍ତନ ହେବା। ବାସ୍ତବତା ହେଉଛି, ଭଗବାନ ନାରୀ ଓ ପୁରୁଷଙ୍କୁ ଗଢ଼ିଛନ୍ତି ହିଁ ସେହିଭଳି। ପୁରୁଷ ଶକ୍ତି ଘୋଡ଼ଣୀଟିଏ ହୋଇ ପରିବାରକୁ କବଚ ଭଳି ରକ୍ଷା କରିବା ଯେତେ ଜରୁରୀ, ନାରୀ ସ୍ନେହ, ମମତା ଓ ଆବେଗର ଖଟାମିଠା ପରଶ ଦେଇ ପରିବାରକୁ ଏକାଠି ବାନ୍ଧି ରଖିବା ବି ସେତିକି ଜରୁରୀ। ଦୁହେଁଙ୍କ ଭିତରେ ଜଣେ ଅପାରଗ ହେଲେ କିମ୍ବା ପରସ୍ପରକୁ ସହଯୋଗ ନକଲେ ପରିବାର ଭାଙ୍ଗିଯାଏ, ଯାହା ପିଲାଙ୍କ ଭବିଷ୍ୟତକୁ ଖୁବ୍ ପ୍ରଭାବିତ କରେ। ଦେଖାଯାଉଛି ଯେ ପିତାମାତାଙ୍କ ତିକ୍ତ ସମ୍ପର୍କକୁ ଅନୁଭବ କରି ଆସୁଥିବା ପିଲା ବଡ଼ ହୋଇ ଅସାମାଜିକ ଓ ପରାଧୁକ କାର୍ଯ୍ୟରେ ଲିପ୍ତ ହେବାର ସମ୍ଭାବନା ଖୁବ୍ ଅଧିକ। ସ୍ୱାମୀ ଓ ସ୍ତ୍ରୀ ଭିତରେ ଦୂରତା ପିଲାଙ୍କୁ ମାନସିକ ଭାବରେ ଚାପଗ୍ରସ୍ତ କରେ। ସମୟକ୍ରମେ ତାର ପରିବର୍ତ୍ତନ ଓ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଏ। ବହୁ କାଳରୁ ଆମ ସମାଜରେ ନାରୀ ଓ ପୁରୁଷ କାର୍ଯ୍ୟଶୈଳୀର ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ସ୍ଥିର କରାଯାଇଛି। ଯେପରି ପୁରୁଷ ଘର ବାହାରକୁ ଅର୍ଥ ଉପାର୍ଜନ ପାଇଁ ଯିବ ଏବଂ ମହିଳାମାନେ ଘରେ ରହି ଗୃହକାର୍ଯ୍ୟ, ରନ୍ଧନ ଓ ପିଲାଙ୍କର ଲାଳନ ପାଳନ କରିବେ। ସେହି ଦୃଷ୍ଟିରୁ ପୁରୁଷ ପରିବାରର ଭରଣ ପୋଷଣ ଦାୟିତ୍ୱ ବହନ କରିବାକୁ ତାକୁ ସବୁରି ଅଗ୍ରାଧିକାର ଦିଆଯାଇଥିଲା। ମାତ୍ର ଏହି ଚିନ୍ତାଧାରାରେ ଏବେ ଅନେକ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ମହିଳାମାନେ ବି ଘରୁ ବାହାରି ଅର୍ଥ ଉପାର୍ଜନ କରିବାରେ ସକ୍ଷମ। ତାଙ୍କର ମଧ୍ୟ ପୁରୁଷଙ୍କ ସହ ସମାନ ଯୋଗ୍ୟତା ଓ ଦକ୍ଷତା ରହିଛି ବୋଲି ପ୍ରମାଣ ମିଳିସାରିଛି। ଆଉ ପୁଣି ପୁରୁଷମାନେ ମଧ୍ୟ ମହିଳା ଘରୁ ବାହାରି କାମ କରିବାରେ ସାହାଯ୍ୟ ଓ ସହଯୋଗ କରିବା ଦେଖାଯାଉଛି। ନାରୀର ଅନୁପସ୍ଥିତିରେ ପୁରୁଷ ପରିବାରର ସମସ୍ତ ଦାୟିତ୍ୱକୁ ମିଳିମିଶି ବାଣ୍ଟି ନେଇ ସମାପନ କରିବାର ବହୁ ଉଦାହରଣ ସମାଜରେ ପ୍ରଚଳିତ। ଏଣୁ ନାରୀ ଓ ପୁରୁଷର ଶାରୀରିକ ଭିନ୍ନତାକୁ ନଜର ଅନ୍ଦାଜ କଲେ ଉଭୟ ସବୁ ପରିସ୍ଥିତି ଓ ପରିବେଶ ସହ ଲଢ଼ିବା ପାଇଁ ସକ୍ଷମ ବୋଲି ମାନିନେବା ହିଁ ବୁଦ୍ଧିମତାର କାର୍ଯ୍ୟ। ଶେଷରେ ଏତିକି ଯେ ନାରୀ ପୁରୁଷ ସହ ସମାନ ହେବାରେ ଏହି ସମାଜର କୌଣସି ଆପତ୍ତି ନ ରହୁ। ସତକଥା ହେଉଛି, ନାରୀ ପୁରୁଷଙ୍କ ଭଳି ସମାନ ଅଧିକାର ପାଇଲେ ପୁରୁଷର କାର୍ଯ୍ୟଭାବ ଅନେକାଂଶରେ ଲାଘବ ହେବ। ଫଳରେ ଉଭୟ ମିଳିମିଶି ଗଢ଼ିଥିବା ସଂସାରର ରଥଟି ସୁରୁଖୁରୁରେ ସବୁ ପ୍ରତିବନ୍ଧକ ଏଡ଼ାଇ ଆଗକୁ ଗଡ଼ିପାରିବ। ତେଣୁ ସଂସାର ରଥର ସ୍ୱଚ୍ଛଳ ଗତିଶୀଳତା ପାଇଁ ନାରୀ ଓ ପୁରୁଷକୁ ମିଳିତ ଭାବରେ କାର୍ଯ୍ୟନିର୍ବାହ କରିବାର ଦାୟିତ୍ୱ ଦେବାକୁ ହେବ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।